Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ଏକ ନୂଆ ରେସିପି ଟ୍ରାଏ କରିବା। ହଁ ସାଙ୍ଗମାନେ, ଆଜି ଆମେ ଅଣ୍ଡା ଆଳୁର ଭୁଜିଆ ବନେଇବା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି। ଆଉ ଯଦି ଆପଣ ଏମିତି ବନାଉଛନ୍ତି, ପଖାଳ ଭାତ କେତେବେଳେ ସବୁ ସରିଯିବ ଜଣାପଡ଼ିବନି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କଲେ ଭଲ ଭାବରେ ବୁଝିପାରିବେ ଆଉ ଶିଖି ବି ପାରିବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ କଡ଼େଇ ନେଇଥିଲି। କଡ଼େଇରେ ପାଖାପାଖି ଏଠି 2 ଚାମଚ ଏଠି ରିଫାଇନ୍ ତେଲ ଦେଇ ଦେଇଥିଲି। ତେଲଟି ଏଠି ଆମର ଭଲ ଭାବରେ ଗରମ ହେଲା ପରେ ଏଠି 1 ଚାମଚ ଏଠି ମୁଁ ଗୋଟା ଜିରା ଦେଇଦେଉଛି। ଜିରାଟି ଯେମିତି ଆପଣଙ୍କର ଭଲ ଭାବରେ ଫୁଟି ଆସିବ, ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କିମା କରିକି କାଟିକି ନେଇଛି। ଏମିତି ଆପଣ କାଟିକି ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆମେ ଏଠି ପିଆଜଟିକୁ ଭଲ ଭାବରେ ଟିକେ ଭାଜି ନେବା। ମନେ ରଖିବେ ସାଙ୍ଗମାନେ, ବିଲକୁଲ ଏଠି ଗୋଲ୍ଡେନ୍ କଲର୍ କରିବେନି ପିଆଜ, ଏମିତି ଆପଣଙ୍କର କଞ୍ଚା ରହିବା ଦରକାର। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ବିଲକୁଲ ବି ପିଆଜଟିକୁ ଆମେ ବେଶୀ ପଚେଇବାନି, ହାଲକା ଟିକେ ଯେଉଁ ପିଆଜର ଫ୍ଲେଭରଟି ଗଲା ପରେ ସେଇ ଟାଇପ୍ର ଭାଜି ନେବେ। ଏଇଠି ମୁଁ ଦୁଇଟି ଆଳୁ ନେଇଯାଇଥିଲି ଆଉ ଆଳୁ ଗୁଡ଼ିକକୁ ଭଲ ଭାବରେ ଚୋପା ଛଡ଼େଇକି ଭଲ ଭାବରେ ୱାଶ୍ କରି ନେଇଛି। ଆମେ ଏଇଠି ସାଙ୍ଗମାନେ କ୍ୟୁବ୍ ସାଇଜ୍ର ଆଳୁ କାଟିକି ନେଇଛେ। ଯେମିତି ଆପଣଙ୍କର ପିଆଜ ସାଇଜ୍ ସେଇ ଟାଇପ୍ର କାଟିବେ, କାରଣ ଆଳୁ ଗୁଡ଼ିକ ଭଲ ଭାବରେ ସିଝିବା ଦରକାର। ତ ଏମିତି ଭଲ ଭାବରେ ଆଳୁଟିକୁ ଆମେ ପିଆଜ ସାଥିରେ ଭଲ ଭାବରେ ମିଶାଇଲା ପରେ ଏଇଠି ସାଙ୍ଗମାନେ, ମୁଁ ସ୍ୱାଦ ଅନୁଯାୟୀ ଲୁଣ 1 ଚାମଚ ଏଥିରେ ଦେଇଦେଉଛି। ଆପଣ ଏଠି ହଳଦୀ ପାଉଡ଼ର 1 ଚାମଚ ଦେଇଦେବେ। ଆପଣଙ୍କୁ କୌଣସି ଏଠି ଏକ୍ସଟ୍ରା ମସଲା ଦେବାର ନାହିଁ। ବାସ୍ ଲୁଣ ଆଉ ହଳଦୀ ଦେଇକି ଆମେ ତାକୁ ଏଠି ଟିକେ ଭଲ ଭାବରେ ଯେମିତି ଗୋଳେଇ ନେବା। ଏଠି 1 ମିନିଟ୍ ଆପଣ ଏମିତି ହାଲକା ହାଲକା ଭାଜି ନେବେ, ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିକି। ଏଇଠି ସାଙ୍ଗମାନେ କ'ଣ କରିବେ, ଆଳୁଟି ପରଫେକ୍ଟ ଭାବରେ ସିଝିବା ପାଇଁ ଆମେ ଏଠି ଢକ୍କଣଟି ଲଗାଇ ନେବା। ଏଠି ସାଙ୍ଗମାନେ, ପାଖାପାଖି ଆମକୁ ଢକ୍କଣ 2 ମିନିଟ୍ ଦେବାର ଅଛି। ବିଲକୁଲ ବି ଏଠି ଅଧିକ ଟାଇମ୍ ଦେବେନି। 2 ମିନିଟ୍ ଭିତରେ ଦେଖିବେ ଆଳୁଟି ପରଫେକ୍ଟ ଭାବରେ ସିଝିଯିବ। ତ ସାଙ୍ଗମାନେ, ଏଠି 2 ମିନିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ଭାବରେ ଏଠି ଆଳୁ ମୋର ଅଲମୋଷ୍ଟ ସିଝି ଆସିଛି। ଏଠି ଆମେ ଗୋଟେ ଏଠି ଟମାଟୋ ଦେଇଦେବା, ଏହାଦ୍ୱାରା ବହୁତ ବଢ଼ିଆ ଲୁକ୍ ଆସିବ। ଆଉ ଯଦି ଆପଣ ସ୍ପାଇସି ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ଏଠି 2ରୁ 3ଟି ଏଠି ମୁଁ ଗ୍ରୀନ୍ ଚିଲି କାଟିକି ଦେଇଦେଇଛି। ୟାକୁ ଦେଇକି ଆମେ ସାଙ୍ଗମାନେ ବିଲକୁଲ ଏଠି ଲୋ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ଭାଜିବା। ଏଠି ଆହୁରି ଆମକୁ 1ରୁ 2 ମିନିଟ୍ ଭଲ ଭାବରେ ଟିକେ ଭଲ ଭାବକୁ ଭାଜିବାକୁ ପଡ଼ିବ। ତ ସାଙ୍ଗମାନେ, ଯଦି ଆପଣ ଟିକେ କଲର୍ ବଢ଼ିଆ ଆସିବା ପାଇଁ ଚାହୁଁଛନ୍ତି, ଏଠି ଆପଣ 1 ଚାମଚ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇପାରିବେ। ମୁଁ ଏଠି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଟିକେ ବଢ଼ିଆ ସ୍ୱାଦ ଆସିବା ପାଇଁ ଏଠି 1 ଚାମଚ ଏଠି ଚିକେନ୍ ମସଲା ଦେଇଦେଉଛି। ଏସବୁକୁ ଦେଇଦେଇକି ଆମେ ପୁଣି ଆଉଥରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଏଠି ଆମର ଆଳୁ, ଟମାଟୋ, ମସଲା ଗୁଡ଼ିକ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆମେ ଏବେ କ'ଣ କରିବା, ଯେଉଁ ଅଣ୍ଡା ଏଠି ଭାଙ୍ଗି ନେବା। ଆପଣ ଏଠି ଅଣ୍ଡା ଡାଇରେକ୍ଟ ବି ଫେଣ୍ଟିକି ନେଇପାରିବେ। ମୁଁ ଏଠି ଦେଖନ୍ତୁ ଡାଇରେକ୍ଟ ଅଣ୍ଡା ଫଟେଇକି ଡାଇରେକ୍ଟ ଏଥିରେ କଡ଼େଇରେ ଦେଇଦେଉଛି। ଏମିତି ବି ଆପଣ ଦେଇପାରିବେ, ନହେଲେ ଆପଣ ଗୋଟେ ସ୍ପୁନରେ ଅଣ୍ଡାଟିକୁ ଭଲ ଭାବରେ ଫେଣ୍ଟିକି ବି ଦେଇପାରିବେ। ଏହାଦ୍ୱାରା ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁ ଅଣ୍ଡା ଏଠି ମୁଁ ଦେଇଦେଲା ପରେ ଏଠି ସାଙ୍ଗମାନେ ଟିକିଏ ଦେଖିବେ, ଏମିତି ହେଇ ଆସିଲା ବେଳକୁ ଟିକେ ଭଲ ଭାବରେ ଏଠି ଆପଣ ଅଣ୍ଡା ଗୁଡ଼ାକ ଉପରୁ ଫଟେଇ ନେବେ ଆଉ ଦେଖନ୍ତୁ ଭଲ ଭାବରେ ତାକୁ ଗୋଳେଇ ନେବେ। ଏଇଠି ସାଙ୍ଗମାନେ ବଢ଼ିଆ ଭାବରେ ରେଡ଼ି ହେଇଯିବ। ଆପଣ ଏଠି ଟିକେ ଫ୍ଲେମ୍ଟିକୁ ହାଇ କରିବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। 2 ମିନିଟ୍ ଭିତରେ ରେଡ଼ି ହେଇଯିବ ଏଠି ସାଙ୍ଗମାନେ ବଢ଼ିଆ ଭାବରେ ଆମର ଅଣ୍ଡାର ଭୁଜିଆ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ବଢ଼ିଆ ଭାବରେ 2 ମିନିଟ୍ ପୁରା ପରଫେକ୍ଟ କଲର୍ ଆସିଯାଇଛି ଆଉ ପରଫେକ୍ଟ ଭାବରେ ଏଠି ରେଡ଼ି ହେଇଯାଇଛି ଆଉ ଆଳୁ ପରଫେକ୍ଟ ଭାବରେ ସିଝିଛି। ଏଇଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଉଛି ଆଉ ଲୁକ୍ ୱାଇଜ୍ ବହୁତ ବଢ଼ିଆ ଆସିବ ଆଉ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଇଠି ସାଙ୍ଗମାନେ ଆମର ରେଡ଼ି ହେଇଯାଇଛି ଅଣ୍ଡା ଆଳୁର ଭୁଜିଆ। ସାଙ୍ଗମାନେ, ବନେଇବା ବିଲକୁଲ ଇଜି। ବହୁତ କମ୍ ସମୟ ଭିତରେ ଆପଣ ପ୍ରିପାରେସନ୍ କରିପାରିବେ। 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ ଅଣ୍ଡା ଆଳୁର ଭୁଜିଆ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।